ହେ ଗାଇସ୍, ଜିଓ ବାଲା ଦେଉଛି କି ଟଙ୍କେରେ 1 GB data. ତ ଯଦି ଏଇ ପ୍ଲାନ୍ଟିକୁ ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ତାହା ନେବା ପାଇଁ ଆପଣଙ୍କୁ ସାମ୍ନାରେ ଏଠି ଗୋଟେ ନମ୍ବର ଶୋ ହେଉଛି, ସେଇ ନମ୍ବରକୁ ଆପଣ ଜିଓ କେୟାର ନାଁରେ ସେଭ୍ କରିନିଅନ୍ତୁ। ତାପରେ ହ୍ୱାଟ୍ସଆପ୍ରେ ସେଠି ଗୋଟେ ମେସେଜ୍ କରିଦିଅନ୍ତୁ ହାଇ ଲେଖିକି। ଓକେ, ହାଇ ଲେଖିକି ମେସେଜ୍ କରିଦେଲା ପରେ ତାଙ୍କ ତରଫରୁ ଏମିତି ଗୋଟେ ମେସେଜ୍ ଆସିବ। ମେନ୍ ମେନୁ ଗୋଟେ ଅପସନ୍ ଥିବ, ସେଇ ମେନ୍ ମେନୁକୁ କ୍ଲିକ୍ କରନ୍ତୁ। ସେକେଣ୍ଡ ଅପସନ୍ରେ ଜିଓ ସିମ୍ ରିଚାର୍ଜ, ସେଇ ଅପସନ୍ଟିକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ତାପରେ ଗୋଟେ ମେସେଜ୍ ଆସିବ ତାଙ୍କ ତରଫରୁ ଜିଓ ସିମ୍ ରିଚାର୍ଜ। ତ ସେଇ ଜିଓ ସିମ୍ ରିଚାର୍ଜକୁ କ୍ଲିକ୍ କରନ୍ତୁ। ଅପସନ୍ ଯେଉଁ ଅପସନ୍ଟି ଅଛି ରିଚାର୍ଜ ଫର୍ ଫ୍ରେଣ୍ଡ, ସେଇ ଅପସନ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ପଚାରିବ କି 10 ଡିଜିଟ୍ ମୋବାଇଲ ନମ୍ବର। ତ ଏଠି ଆପଣ ଆପଣଙ୍କ ଜିଓ ନମ୍ବର ଏଠି ଦେଇଦିଅନ୍ତୁ। ଦେଇଦେଲା ପରେ ଏଠି ଆପଣଙ୍କ ସାମ୍ନାରେ ଟଙ୍କାକିଆ ପ୍ଲାନ୍ ଶୋ ହେଇଯିବ, 1 GB data ଟଙ୍କାରେ। ତ ଏଠି ବାଇରେ କ୍ଲିକ୍ କରନ୍ତୁ। ଯେଉଁ ଫାଷ୍ଟ ଅପସନ୍ଟି ଅଛି, ବାଇରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ହ୍ୱାଟ୍ସଅପ୍ ପେ ଆସିଯିବ। ତ ଏଇ ପେମେଣ୍ଟକୁ ଆପଣଙ୍କୁ ହ୍ୱାଟ୍ସଅପ୍ ପେରେ ପେମେଣ୍ଟ କରିବାକୁ ପଡ଼ିବ ଏହି ପ୍ଲାନ୍ ପାଇଁ। ଏହି ପ୍ଲାନ୍କୁ ଆକ୍ଟିଭେଟ୍ କରିବା ପାଇଁ ଆପଣଙ୍କୁ ହ୍ୱାଟ୍ସଅପ୍ରୁ ଟଙ୍କେ ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁ ସେକେଣ୍ଡ ଅପସନ୍ଟି ଅଛି ପେ now on WhatsApp, ତ ସେଇ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଟଙ୍କେ ପେମେଣ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କର ଏହି ଅର୍ଡ଼ରଟି କମ୍ପ୍ଲିଟ୍ ହେଇଯିବ। ଦେଖିପାରୁଥିବେ, ଏଠି ସକ୍ସେସଫୁଲି ହେଇଯାଇଛି, 1 GB data ଟଙ୍କେରେ ହେଇଯାଇଛି। ତ ଏଇ ଅର୍ଡ଼ରକୁ ଆପଣ, ଏଟା ଲିମିଟେଡ଼ ଟାଇମ୍ ପାଇଁ ଏଇ ଅଫର୍ଟି ଅଛି, ତ ତୁରନ୍ତ ଯାଆନ୍ତୁ, ଆକ୍ସେସ୍ କରନ୍ତୁ, ଆକ୍ଟିଭେଟ୍ କରନ୍ତୁ ଏଇ ଅଫର୍ଟିକୁ। ଠିକ୍ ଅଛି। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲକୁ ବି ଆପଣ ସବସ୍କ୍ରାଇବ୍ କରିପାରନ୍ତି।